ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶୀତ ଋତୁ, ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଜାନୁଆରୀ ମାସର 5 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆଜିର ପ୍ରେରଣା: ଜୀବନ ତୋଫାନ ଆସିବାକୁ ଅପେକ୍ଷା କରେ ନାହିଁ, ବରଂ ବର୍ଷାରେ ନାଚିବା ଶିଖାଏ। ଆଜିଠାରୁ ଆମେ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରହିବାର କଳାକୁ ଶିଖିବା।
ଗୁଜୁରାଟର ରାଜମାତା ମିନଲ ଦେବୀ ଭଗବାନ ସୋମନାଥଙ୍କର ଅଭିଷେକ କରି ତାଙ୍କୁ ସ୍ୱର୍ଣ୍ଣଦାନ କଲେ। ଭଗବାନଙ୍କୁ ଏମିତି ଦାନ କେହି କେବେ କରିନଥିବେ ଭାବି ରାଜମାତାଙ୍କ ମନରେ ଅହଙ୍କାର ଆସିଗଲା। ରାତିରେ ସ୍ୱପ୍ନରେ ଭଗବାନ ସୋମନାଥ ରାଜମାତାଙ୍କୁ କହିଲେ, ମୋ ମନ୍ଦିରକୁ ଜଣେ ଗରିବ ମହିଳା ଆସିଥିଲା। ତାର ଆଜିର ପୁଣ୍ୟ ତୁମର ସ୍ୱର୍ଣ୍ଣଦାନ ତୁଳନାରେ କେତେ ଗୁଣ ଅଧିକ। ରାଜମାତା ସେଇ ମହିଳାକୁ ମହଲକୁ ଡକାଇ ନେଲେ। ରାଜମାତା ତାକୁ କହିଲେ, ତୁମେ ମୋତେ ନିଜର ସଞ୍ଚିତ ପୁଣ୍ୟ ଦେଇଦିଅ, ତା ବଦଳରେ ଯେତେ ଧନରାଶି ଲାଗିବ ତାହା ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ସେଇ ଗରିବ ମହିଳାଟି କହିଲା, ରାଜମାତା, ମୋ ପରି ଗରିବ ଦ୍ୱାରା ଭଲା କେଉଁ ପୁଣ୍ୟ କାମ ହୋଇଥିବ? ମୁଁ କ'ଣ ପୁଣ୍ୟ କରିଛି ମୋତେ ବି ଜଣା ନାହିଁ, ତ ଆପଣଙ୍କୁ କ'ଣ ଦେବି? ରାଜମାତା ତାକୁ ତା ବିଗତ ଦିନର କାର୍ଯ୍ୟକଳାପ ବିଷୟରେ ପଚାରିଲେ, ଯାହାଦ୍ୱାରା ତାକୁ କେଉଁ କାର୍ଯ୍ୟ ପାଇଁ ଅପାର ପୁଣ୍ୟ ମିଳିଛି ତାହା ଜଣାପଡ଼ିଯିବ। ପ୍ରତ୍ୟୁତ୍ତରରେ ଗରିବ ମହିଳାଟି କହିଲା, ରାଜମାତା, ମୁଁ ତ ଅତି ଗରିବ। କାଲି କୌଣସି ବ୍ୟକ୍ତି ମୋତେ ଦାନରେ ମୁଠାଏ ବୁନ୍ଦିଆ ଦେଇଥିଲେ। ସେଥିରୁ ଅଧା ବୁନ୍ଦିଆ ମୁଁ ଭଗବାନ ସୋମେଶ୍ୱରଙ୍କୁ ଭୋଗ ଲଗାଇଦେଲି ଓ ବାକି ଅଧା ଖାଇବାକୁ ଯିବା ବେଳକୁ ଜଣେ ଭିକାରୀ ମୋତେ ମାଗିବାରୁ ତାହା ମୁଁ ତାକୁ ଦେଇ ଦେଇଥିଲି। ରାଜମାତା ବୁଝିଗଲେ ଯେ ସେହି ମହିଳାର ନିଷ୍କାମ କର୍ମ ତାଙ୍କର ସ୍ୱର୍ଣ୍ଣଦାନଠାରୁ ଅଧିକ। ଭଗବାନ ଭାବନାର ମୂଲ୍ୟକୁ ବୁଝନ୍ତି।